ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକାଥରକେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ଅଧିକ ଘନୀଭୂତ ହୋଇ କାଲିଠାରୁ ସନ୍ଧ୍ୟା ବେଳକୁ ବଙ୍ଗୋପସାଗରରେ କେନ୍ଦ୍ରସ୍ଥଳୀରେ ରହି ଅବପାତରେ ପରିଣତ ହେବ। ଏକ ଲୋ ପ୍ରେସର ଏରିଆ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇ ଯାହାକି ପରେ ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆମ ଓଡ଼ିଶା ଉପକୂଳ ଦେଇ ଏହା ଆସିପାରେ, ଯାହାକି ଓଡ଼ିଶା ଉପକୂଳ ଦେଇ ଆସିବ, ଡିପ୍ ଡିପ୍ରେସନରେ ବା ଅବପାତରେ ରୂପ ନେଇପାରେ। ତେଣୁ ଓଡ଼ିଶା, କେନ୍ଦ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ ଦେଇ ଗତି କରିପାରେ। ତେଣୁକରି ଏହି ଯେଉଁ ଲଘୁଚାପ ସୃଷ୍ଟି ହେବ, ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ବା ହେଭି ରେନଫଲ୍ ହେବାର ମଧ୍ୟ ଆଶଙ୍କା ରହିଛି। ଯଦି ଏହି ଲଘୁଚାପଟି ଅବପାତରେ ରୂପ ନେଲା ପରେ ଆହୁରି ଘନୀଭୂତ ହୁଏ, ଏହା ଡିପ୍ ଡିପ୍ରେସନରେ ବା ଗଭୀର ଅବପାତ ନେଇପାରେ। ଏହାର ପ୍ରଭାବରେ ଭୀଷଣ ବର୍ଷା ସହିତ ପବନର ବେଗ ବଢ଼ିପାରେ। ହୁଏତ 3ରୁ 4 ଦିନ ପରେ ଏହା ବଡ଼ ଲଘୁଚାପରେ ପରିଣତ ହୋଇପାରେ। ଯେହେତୁ ଫସଲ ଅମଳର ସମୟ, ଏ ସମୟ ବର୍ଷା ହେଲେ ମାତ୍ର ବହୁ ମାତ୍ରାରେ ଫସଲ କ୍ଷତି ହୋଇପାରେ। ତେଣୁକରି ଚାଷୀ ଭାଇମାନେ ସତର୍କ ରହିବାକୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏହି ଲଘୁଚାପ ବର୍ଷା ପ୍ରଭାବରେ ପୂର୍ବ ଉପକୂଳ ଆଡ଼କୁ ଆସିବ। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବରଗଡ଼, ସମ୍ବଲପୁର, ନୟାଗଡ଼। ଏହି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମ୍ଡି ଗଣମାଧ୍ୟମକୁ ସୂଚନା ପ୍ରକାଶ କରିଛନ୍ତି। ଆସନ୍ତା 2 ଦିନ ପରେ କିଛି କିଛି ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିପାରେ। ଦକ୍ଷିଣ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଗଞ୍ଜାମ, ବ୍ରହ୍ମପୁର, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, ନୟାଗଡ଼, କଟକ ଓ ପୁରୀ। ଏହି ଜିଲ୍ଲାଗୁଡ଼ିକରେ ଆଜି ରାତିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଆଇଏମ୍ଡି ଚାଷୀ ଭାଇମାନଙ୍କୁ ସତର୍କ ସୂଚନା ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।